Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବେଗୁନିଆର ସ୍ୱାଧୀନ ପ୍ରାର୍ଥୀ ରୁଦ୍ରନାରାୟଣ ବାହିନୀପତି। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ରୁଦ୍ର ଭାଇ, ନମସ୍କାର, ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ ତ ଦେଖିବା, ଆପଣ ଦୀର୍ଘ ଦିନ ଧରି ବିଜେପିରେ କାମ କରୁଥିଲେ, କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସିଲା, ଜଣେ ବାହାରୁ ଦଳର ଜଣେ ଆସି କର୍ମୀ ବିଜେପିରେ ଯୋଗ ଦେଲେ ଏବଂ ତାଙ୍କୁ ବିଜେପି ଟିକେଟ୍ ମିଳିଗଲା। ଏ ନେଇ କ'ଣ ରହିଲା ଆପଣଙ୍କ ମନରେ ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ଯଦି ଆପଣମାନେ କହିବେ ଯେ ମୁଁ ସ୍ୱାଧୀନ ପ୍ରାର୍ଥୀ, ତାହେଲେ ଏଇଟା ମିଛ କଥା ଏବଂ ଭୁଲ କଥା। ଏଇଟା ହେଉଛି ଟୋଟାଲ ସଂଗଠନର ନିଷ୍ପତ୍ତି। ଏଇଟା ସଂଗଠନ ଯେଉଁ ନିଷ୍ପତ୍ତି ନେଲା, ସଂଗଠନର ନିଷ୍ପତ୍ତିକୁ ମୁଁ କେବଳ ମାନିଛି। ସଂଗଠନର ସୁଦୃଢ଼ ପାଇଁ ଏବଂ ସଂଗଠନକୁ ବଞ୍ଚାଇ ରଖିବା ପାଇଁ ସଂଗଠନ ମୋତେ ଦାୟିତ୍ୱ ଦେଲା, ତେଣୁ ମୁଁ ଏଇ ଭୂମିକାରେ ଅବତୀର୍ଣ୍ଣ ହେଲି। ତେଣୁ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଯେହେତୁ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମନସ୍ଥ କଲେ ଏବଂ ନିଷ୍ପତ୍ତି ନେଲେ, ତେଣୁ ବାଧ୍ୟ ହୋଇ ମୁଁ ସଂଗଠନର ଯେଉଁ ସଂଗଠନ ପାଇଁ ଆମେ ଲଢ଼ିବା ପାଇଁ ବାଧ୍ୟ ହେଲି।
ଦେଖିବା ଯଦି ବାବୁ, ଆମେ ବେଗୁନିଆ ଆଉ ବୋଲଗଡ଼ରେ ବିଜେପି ଏତେ ସକ୍ରିୟ ନଥିଲା, କିନ୍ତୁ ଗତ 2014 ପରଠୁ ବିଜେପି ଏଠି ସକ୍ରିୟ ହେଇଛି ଏବଂ ଆପଣଙ୍କର ହାତ ଅଛି ଏଥିରେ। କିନ୍ତୁ ହଠାତ୍ ଇଲେକ୍ସନ୍ ବେଳେ ଆପଣଙ୍କୁ ବଦଳେଇ ଦେଲେ ନାହିଁ ଦଳ ଟିକେଟ୍, ଏହା ନେଇ କ'ଣ କହିବେ?
ନାଇଁ, ଶୁଣନ୍ତୁ, ସେ ନିଷ୍ପତ୍ତି ଉତ୍ତର ତ ମୁଁ ଦେଇପାରିବିନି। ସେଇଟା ଦଳର ଉପରିସ୍ଥ କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରିଲେ ହୁଏତ ସେମାନେ ଭଲ ଉତ୍ତର ଦେଇପାରିବେ। କିନ୍ତୁ ଏଇ ଦଳରେ ମୁଁ ଦୀର୍ଘ 23 ବର୍ଷ ହେଲା କାମ କରୁଛି ଏବଂ ଦଳର ସମସ୍ତ ସାଙ୍ଗଠନିକ ଦାୟିତ୍ୱରେ ଆମେ ଥିଲୁ ଏବଂ ଏଠି ମଣ୍ଡଳ ସଭାପତି, ଆମେ 3ଟା ଜିଲ୍ଲା ପରିଷଦ ବି ଏ ଅଞ୍ଚଳରୁ ଆମେ ଜିତିଛୁ। ତେଣୁ ଦଳ ଏଠି ଗୋଟେ ମଜବୁତ ସ୍ଥିତିକି ପଳାଇ ଆସିଥିଲା ଏବଂ ଜିତିବା ଏକ ପ୍ରକାର ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନଥିଲା। କିନ୍ତୁ ରାଜ୍ୟ ନେତୃମଣ୍ଡଳୀମାନଙ୍କର କ'ଣ ନିଷ୍ପତ୍ତି ଥିଲା ଏବଂ ତାଙ୍କର ସଜେସନ୍ ଅନୁସାରେ ସେମାନେ ପ୍ରାର୍ଥୀ ଦେଲେ, ଯାହାକି ତଳ ସ୍ତରରେ ଗ୍ରହଣୀୟ ହୋଇପାରିଲା ନାହିଁ ଏବଂ ସଂଗଠନ ମୋଟାମୋଟି ସଂଗଠନ ତାକୁ ଗ୍ରହଣ କରିପାରିଲା ନାହିଁ ଏବଂ ସାଧାରଣ ଲୋକ ତାକୁ ଗ୍ରହଣ କରିପାରିଲା ନାହିଁ। ତେଣୁ ସେଥିପାଇଁ ସଂଗଠନ ତରଫରୁ ବାଧ୍ୟ ହୋଇ ଆମେ ଏପରି ପନ୍ଥା ନେବାକୁ ବାଧ୍ୟ ହେଲୁ।
ବର୍ତ୍ତମାନ ଆମେ ଆପଣ ସ୍ୱାଧୀନରେ ଅଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ପାଖରେ ଭୋଟ ମାଗୁଛନ୍ତି। ଲୋକ ସେତେବେଳର ବିଜେପି ନେତାକୁ ଗ୍ରହଣ କରୁଥିଲେ ନା ଏବେ ଆପଣଙ୍କୁ ନିଜକୁ ଯେଉଁ ସ୍ୱାଧୀନ ଠିଆ ହେଇଛନ୍ତି, କାହାକୁ ଗ୍ରହଣ କରୁଛନ୍ତି ବେଶୀ ଲୋକ?
ନାଇଁ, ଦେଖନ୍ତୁ, ମୁଁ ସେଇ ଜିନିଷ କହିବି, ବିଜେପି ତିଆରି କରିଥିଲୁ ବା ବିଜେପି ଦଳର ଆମେ ଥିଲୁ ପ୍ରତିଷ୍ଠାତା, ଏଇ ଦଳ ଅଞ୍ଚଳରେ କରିଥିଲୁ। ତେଣୁ ଏଇ ଲୋକ ଅଛି, ଆମେ ବି କୌଣସି ଦଳ ପରିବର୍ତ୍ତନ କରିନୁ, ଦଳରୁ ଇସ୍ତଫା ଦେଇଛୁ। ତେଣୁ ଦଳ ସହିତ କିଛି ସମ୍ପର୍କ ନାହିଁ। ଆମେ ଯେଉଁ ସଂଗଠନକୁ ନେଇକି ଆମେ ଲଢ଼ିଥିଲୁ, କାର୍ଯ୍ୟକ୍ରମ କରିଥିଲୁ, ସେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆମ ସହିତ ଅଛନ୍ତି ଏବଂ ସମସ୍ତେ ଏକ ହୋଇ ଲଢ଼ୁଛନ୍ତି ଏବଂ ଏଠାରେ ନିଶ୍ଚିତ ଭଲ ଫଳାଫଳ ଆମକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବେଗୁନିଆ ଏବଂ ବୋଲଗଡ଼ରେ କ'ଣ ବିକାଶମୂଳକ କାର୍ଯ୍ୟ ହୋଇପାରିନି, ଯେଉଁଟା ଆପଣ ପ୍ରଥମେ କରିବେ ବୋଲି ଆଶା ରଖିଛନ୍ତି?
ନାଇଁ, ଦେଖନ୍ତୁ, ବିକାଶ ହେଇପାରିନି ଆପଣ ଯଦି କହିବେ, ସେଇଟା ମୁଁ ଭୁଲ କହିବି। କ'ଣ ବିକାଶ ହେଇଛି ମୋତେ କୁହନ୍ତୁ। ଆଜି ବି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର କୌଣସି ଗୋଟିଏ ଡାକ୍ତରଖାନା କହନ୍ତୁ ଯେଉଁଠି ଡାକ୍ତର ଅଛନ୍ତି, କୌଣସି ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଅଛନ୍ତି, କେଉଁ କେଉଁ ଗାଁକୁ ରାସ୍ତା ପକ୍କା ରାସ୍ତା ଅଛି ଏବଂ କେଉଁ ଗାଁରେ ପାନୀୟ ଜଳର ବ୍ୟବସ୍ଥା ଅଛି ଏବଂ ଚାଷୀ କି ଆଜି କ'ଣ ଜଳସେଚନ ସୁବିଧା ଦିଆଯାଇଛି? ସମସ୍ତେ କେବଳ ବାହାସ୍ଫୋଟ ମାରୁଛନ୍ତି। ପ୍ରକୃତରେ ଦୀର୍ଘ ମାନେ ସ୍ୱାଧୀନତା ପୂର୍ବରୁ ଯାହା ବୋଲଗଡ଼ ବେଗୁନିଆ ଥିଲା, ମୁଁ କାହିଁ ଆଜି ଅନୁଭବ କରୁଛି ଆମେ ସେ ଯେଉଁ ଜାଗାରେ ଥିଲୁ ସେଇ ଜାଗାରେ ଅଛୁ, କୌଣସି ପରିବର୍ତ୍ତନ ହେଇନି ଆଉ ବିକାଶ ଏଠି କିଛି ହେଇନି। ଆପଣମାନେ ଗାଁ ଗହଳିକି ଆସିଛନ୍ତି, ଦେଖିଲେ ଜାଣିପାରିବେ ବିକାଶର ଧାରା ଏଠି କେତେ ଦୂର କାମ କରୁଛି।
ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଜିତିଲା ପରେ ଆପଣ କ'ଣ କରିବେ ତାଙ୍କ ପାଇଁ?
ନିଶ୍ଚିତ ମୁଁ ଏଇ ମାଟିର ପୁଅ, ମାଆର ସମ୍ମାନ, ବୋଲଗଡ଼ ବେଗୁନିଆର ସ୍ୱାଭିମାନ ପାଇଁ ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ ଏବଂ ଲୋକଙ୍କ ସାଥିରେ ରହିବୁ। ହାରଜିତ ବଡ଼ କଥା ନୁହଁ। ଲୋକମାନଙ୍କୁ ମୁଁ ଏଇ ଗୋଟିଏ କଥା ଦେଇଛି, ମୁଁ ଆପଣଙ୍କ ସାଥିରେ ସାରା ଜୀବନ ଅଛି, ମରିବା ପର୍ଯ୍ୟନ୍ତ ଅଛି, ଆପଣଙ୍କ ସୁଖ ଦୁଃଖରେ ଅଛି ଏବଂ ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ମିଳିମିଶି ଭାଗିଦାରୀ ହୋଇ କାମ କରିବା। ମୁଁ ଏକୁଟିଆ କରିବି ତାହା ଅସମ୍ଭବ କଥା। ତେଣୁ ସମସ୍ତ ବନ୍ଧୁ, ଭାଇ ବନ୍ଧୁ ସମସ୍ତଙ୍କୁ ଆମେ ନେଇ ମିଳିମିଶି ଆମର ବୋଲଗଡ଼ ବେଗୁନିଆର ବିକାଶକୁ ଆଗେଇ ନେବା ସମସ୍ତେ ସହାୟକ ହେବେ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ମୋତେ ଲୋକମାନେ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ ଓ ସହଯୋଗର ହାତ ବଢ଼ାଇବେ।
ପୂର୍ବରୁ ଯିଏ ଥିଲେ ବିଧାୟକ, ତାଙ୍କର ଏଥର ବଦଳି କରିଛି ଅନ୍ୟ ଜାଗାକୁ ବିଜୁ ଜନତା ଦଳ ଏବଂ ବିଜେଡ଼ି ଓ ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି ଏବଂ କଂଗ୍ରେସର, କାହାକୁ ଆପଣ ମୁଖ୍ୟ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି?
ନାଇଁ, ମୁଁ ଏଠି ଭାବୁଛି ସୀମିତ ବର୍ତ୍ତମାନ ସ୍ଥିତି ଏବେ ବର୍ତ୍ତମାନ ସେତେ ଜଣାପଡ଼ିନି ଯେ କିଏ ବର୍ତ୍ତମାନ ଆଗକୁ ଆସିବ, କାରଣ ଏଠି ଉଭୟ ନୂଆ ମୁହଁ, ବିଜେଡ଼ି ଏଠି ନୂଆ ମୁହଁ ଏବଂ ବିଜେପି ମଧ୍ୟ ଏଠି ନୂଆ ମୁହଁ ଦେଇଛି। ଏଠି କଂଗ୍ରେସର ଲଢ଼ୁଛନ୍ତି ପ୍ରଦୀପ ସାହୁ, ସେ ବି ଆଗରୁ ଏଇ ଅଞ୍ଚଳର ଲୋକ। ତେଣୁ ଯେଦୂର ଆଶା ଓ ବିଶ୍ୱାସ କରାଯାଉଛି, ଏ ଲୋକମାନଙ୍କର ଯାହା କଥାବାର୍ତ୍ତା ଏବଂ ଆମର ଇଏ କରୁଛୁ ଯେ ଏଠି ମାଟି ପୁଅ ଭିତରେ ଲଢ଼େଇ ହେବ, ଅନ୍ୟମାନଙ୍କ ସ୍ଥାନ ଏଠି କାହାର ରହିବ ନପାରେ।
ଯାହା ଦେଖୁଥିଲେ, ଆପଣ ଯଦି ଜିତିକି ଆସୁଛନ୍ତି ସ୍ୱାଧୀନ ଭାବେ, ପୁଣି ବିଜେପିକୁ ରିଟର୍ଣ୍ଣ କରିବେ ନା ସ୍ୱାଧୀନ ହେଇକି ରହିବେ?
ସେଇଟା ଏ ଜନସାଧାରଣ, ସେଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଅନେକ ମନରେ ବି ଲୋକଙ୍କ ମନରେ କୋଶ୍ଚିନ୍ ଅଛି।
ଯେମିତି ମୁଁ ଆଜି ଯେଉଁମାନେ ସଂଗଠନ ମାଧ୍ୟମରେ ମୁଁ ଏଠିକି ଆସିଛି, ଜନସାଧାରଣ ଯାହାକୁ ସମର୍ଥନ କରିବା ପାଇଁ କହିବେ, ଜନତା ଜନାର୍ଦ୍ଦନ ଯାହାକୁ ମୋତେ ଯେଉଁ ନିଷ୍ପତ୍ତି ଶୁଣାଇବେ, ସେ ନିଷ୍ପତ୍ତିରେ ମୁଁ ଏକମତ।
ଆଉ ଗୋଟେ ଶୁଣିଛୁ କି ଆପଣଙ୍କ ପତ୍ନୀ ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି ବିଜେପି ତରଫରୁ। ସିଏ ଆପଣଙ୍କୁ ଦଳରୁ ବାହାରକୁ ଯାଇକି ଆପଣଙ୍କୁ ସମର୍ଥନ କରୁଛନ୍ତି ନା ଦଳ ଭିତରେ ରହିକି ଆପଣଙ୍କୁ ସମର୍ଥନ କରୁଛନ୍ତି?
ନାଇଁ, ଚେୟାରମ୍ୟାନ୍ ନାହାନ୍ତି, ଜିଲ୍ଲା ପରିଷଦ ଅଛନ୍ତି। ଏଇ ପିଚୁକୁଳି ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ଏବଂ ମୁଁ କହିବି ସମସ୍ତ 3 ଜଣ ଯାକ ଜିଲ୍ଲା ପରିଷଦ ବି ଆମ ସେଥିରେ ଅଛନ୍ତି। ଖାଲି ସେ ମୋର ଧର୍ମପତ୍ନୀ ତା ନୁହଁ, 3 ଜଣ ଯାକ ଜିଲ୍ଲା ପରିଷଦ ବର୍ତ୍ତମାନ ଆମ ସଂଗଠନ ସାଥିରେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି।
ଧନ୍ୟବାଦ। ଆଶା କରୁଛୁ ଆପଣ ଏଥର ନିର୍ବାଚିତ ହୋଇକି ବିଧାନସଭା ଯାଆନ୍ତୁ। ବେଗୁନିଆରୁ କ୍ୟାମେରା ପର୍ସନ ଧର୍ମଦୃଷ୍ଟିଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।